ସକାଳୁ ଉଠୁ ଉଠୁ କାମ ଷ୍ଟାର୍ଟ ହେଇଯାଏ ଯେ ରାତିରେ ଶୋଇଲା ପର୍ଯ୍ୟନ୍ତ। ରୋଷେଇ ଘରକୁ ଯିବା ପୂର୍ବରୁ ମୁଁ ଟିକେ କେକ୍ ଖାଇ ଦେଇଥିଲି। ଏଇ ଯୋଉ ପ୍ରକାର ଖରା ଗରମ ହଉଛି, ରୋଷେଇ ଘରକୁ ତ ଯିବାକୁ ଇଚ୍ଛା ହଉନି, କିନ୍ତୁ କଣ କରିବା, ଖାଇବାକୁ ତ ପଡିବ। ଏକା ଥିଲେ ଯାହା ନାହିଁ ତାହା ଖାଇଦେଲେ ଚଳିବ, କିନ୍ତୁ ଯେହେତୁ ଛୋଟ ଛୁଆଟେ ଅଛି, ତା ପାଇଁ ତ ଆଇଟମ ବନେଇବାକୁ ପଡିବ। ତା ପାଇଁ ମାଛ ଆସିଯାଇଥିଲା, ମୁଁ ମାଛ ତରକାରୀ ବନେଇ ଦେଇଥିଲି। ଏବେ ରୋଷେଇ ବାସ ସାରିକି ମୁଁ ଟିକେ ବାହାରକୁ ଯାଇ ଦେଖେ ତ ବାପରେ ବାପ, କି ଖରା! ଜ୍ୟେଷ୍ଠ ସରି ଆସି ଆଷାଢ ପଶିଲାଣି, କିନ୍ତୁ ଏ ଖରା ଗରମକୁ ଦେଖିକି ଜଣା ପଡୁନି ଏଇଟା ଆଷାଢ କି ବୈଶାଖ। ଯାହା ବି ହଉ ସାଙ୍ଗମାନେ, ଏଇ ଖରା ଗରମକୁ ଦେଖିକି ମୋର କିଛି ଗୋଟେ ଥଣ୍ଡା ଥଣ୍ଡା ପିଇବାକୁ ଇଚ୍ଛା ହେଲା। ଆଲୋ ଆଲୋ, ମନେ ପଡିଗଲା, ଖରା ଦିନରେ କୋଲ୍ଡ କଫି ପୁରା ଟ୍ରେଣ୍ଡିଂ ରେ ଚାଲିଛି। କରିବି ସାଙ୍ଗମାନେ, ଏଠିକି ଆସିଲା ପରେ ମୋ ପୁଅ ମତେ ଭାରି ହଇରାଣ କରୁଛି, ତେଣୁକରି କିଛି ବି ବନେଇ ହଉନି। ତେବେ ଟିକେ ଫ୍ରି ହେଲେ ଆପଣମାନଙ୍କ ସାଙ୍ଗେ କିଛି ଗୋଟେ ସେୟାର କରିଦଉଛି। ଯେମିତିକି ଆଜି କୋଲ୍ଡ କଫି ବନେଇବାକୁ ଇଚ୍ଛା ହେଲା। ବନେଇବା ମଧ୍ୟ ବହୁତ ଇଜି। ଗୋଟେ ପ୍ଲେଟରେ କଫି ପାଉଡର, ଚିନି ଆଉ ଟିକେ ଗରମ ପାଣି ଦେଇ ଟିକେ ବଢିଆ ଭାବରେ ଘାଣ୍ଟି ଦବା। ସୁନ୍ଦର ଦେଖାଯିବା ପାଇଁ ଗ୍ଲାସରେ ଟିକେ ଚକୋଲେଟ ସିରପ, ତାପରେ କ୍ଷୀର, ଆଇସ୍ କ୍ୟୁବ, ଗୋଟେ ଚାମଚ କଫିର ପେଷ୍ଟ ଦେଇକି ଏବେ ରେଡି କରିଦବା କୋଲ୍ଡ କଫି। ୱାଓ, କି ଟେଷ୍ଟ! ମତେ ତ କୋଲ୍ଡ କଫି ପିଇକି ବହୁତ ମଜା ଆସିଗଲା। ମୁଁ ତ କଣ ଖରାରେ ଏନ୍ଜୟ କରି କରି ପିଇଲି। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ସବସ୍କ୍ରାଇବ କରିଦେବେ।